ନିମାପଡ଼ାରେ ଏମିତି କ'ଣ କହିଲେ ବବି? ଭାଇନା ଡାକିଥିଲେ, ବବି ଭିନ୍ନ ଇସାରା ଦେଲେ। ଟିକେଟ୍ କିଏ ପାଇବ ଭିନ୍ନ କଥା, ନବୀନ ବାବୁ କିନ୍ତୁ ମୁଖ୍ୟମନ୍ତ୍ରୀ ହେବା ଫାଇନାଲ। ଖୋଲା ପେଣ୍ଡାଲରେ ବବିଙ୍କ ଏହି ଭାଷଣ ଭିନ୍ନ କଥା କହୁଛି। ସମୀର ବାବୁଙ୍କୁ ଟିକେଟ୍ ମିଳିବାର ସନ୍ଦେହ ସୃଷ୍ଟି କରିଛି।
କିଏ ନେତୃତ୍ୱ ନେବ, କିଏ ନେତୃତ୍ୱ ନ ନେବ, it is secondary. ନବୀନ ପଟ୍ଟନାୟକ ଆଗକୁ କେମିତି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ତା ପ୍ରାଇମେରୀ। ଲୋକ ହଉଛି ନବୀନ ପଟ୍ଟନାୟକର, ଆମର କିଛି ନାହିଁ। ସେଟା ଆମର ନା ସମୀର ଦାସର କିଛି କର୍ତ୍ତୃତ୍ୱ ଅଛି ନା ବବି ଦାସର କିଛି କର୍ତ୍ତୃତ୍ୱ ଅଛି। କଣ ବିଷୟ ରହିଲା?
ଜୁନ୍ 23ରେ ନିର୍ବାଚନ ମଣ୍ଡଳୀର ସାଙ୍ଗଠନିକ ବୈଠକ ଡାକିଥିଲେ ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ, ଯେଉଁଠି ମୁଖ୍ୟ ଅତିଥି ଭାବେ ଯୋଗଦେଇଥିଲେ ବିଜେଡି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। 2000ରୁ ଉର୍ଧ୍ୱ ଲୋକଙ୍କ ସମାଗମରେ ହୋଇଥିଲା ସଭା। ବବିଙ୍କୁ ଭବ୍ୟ ଆତିଥ୍ୟତାର ସହକାରେ ସ୍ୱାଗତ କରିଥିଲେ ସମୀର। ମନ୍ତ୍ରୀ ପଦ ଯିବା ପରେ କର୍ମୀଙ୍କ ଭିତରେ ଏନର୍ଜି ଭରିବାକୁ ବବିଙ୍କୁ ଡାକିଥିଲେ ସମୀର। କିନ୍ତୁ ଭାଷଣ ଦେଇ ବବି କହିଲେ, ଏଠି ଟିକେଟ୍ କାହାକୁ ମିଳିବ ନ ମିଳିବ ତାହା ସେକେଣ୍ଡ କଥା, ଫାଷ୍ଟ କଥା ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବେ। ସେମିତିରେ ସାଙ୍ଗଠନିକ କାମ କରିବାକୁ ଇଚ୍ଛୁକ ଅଛନ୍ତି ସମୀର ବାବୁ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସମୀର କହିଛନ୍ତି, ମୋତେ ଟିକେଟ୍ ଦିଅନ୍ତୁ ନ ଦିଅନ୍ତୁ, କିନ୍ତୁ ମୁଁ ବିଜୁ ଜନତା ଦଳର କର୍ମୀ ଭାବେ ରହିବାକୁ ଚାହେଁ। ଯେଉଁ ନେତା ଏତେ କଥା କହିପାରୁଛନ୍ତି, ସେ କ'ଣ ଟିକେଟ୍ ପଛରେ ଦୌଡ଼ିବେ ବୋଲି ଓଲଟା କର୍ମୀଙ୍କୁ ପ୍ରଶ୍ନ କରିଛନ୍ତି ବବି।
କହିବେ ପଞ୍ଚାୟତ ଇଲେକ୍ସନ ପରେ ପରେ ଯାଇ କହିଛନ୍ତି, ସାର୍ ଆପଣ ମୋତେ ଟିକେଟ ଦିଅନ୍ତୁ ନ ଦିଅନ୍ତୁ, ମୁଁ ନିମାପଡ଼ାବାସୀଙ୍କ ସେବା କରିବି, ଆପଣଙ୍କ ସେବା କରିବି, ବିଜୁ ଜନତା ସେବା କରିବି। ମୁଁ ଗୋଟେ ନିଛକ କର୍ମୀ, ମୁଁ କର୍ମୀ ଭଲ ପାଏ ଆଉ କର୍ମୀ କାମ କରିବି ଏବଂ କର୍ମୀ ପାଇଁ ରହିବି। ବିଜୁ ଜନତା ମୋତେ ଯାହା ଦେଇଛି ମୋର ଦରକାର ନାହିଁ। ଯୋଉ ନେତା ଏକଥା କହିପାରୁଛି ସେ କଣ ଟିକେଟ ପାଇଁ ଦୌଡ଼ିବ? ଆମର ମାନେ ଦରକାର ନା ଆମର ନବୀନ ଦରକାର ନା ନବୀନ ଆମର ଦରକାର? ନବୀନ ଆମର ଦରକାର। ତ ଆମର ଯଦି ନବୀନ ଦରକାର, ଆମମାନଙ୍କ କାର୍ଯ୍ୟକଳାପ, ଆମମାନଙ୍କ ସାଙ୍ଗଠନିକ କାର୍ଯ୍ୟକ୍ରମ ସେତିକି ସୁଦୃଢ଼ ହେବା ଦରକାର। ମୁଁ ପ୍ରଦୀପଙ୍କୁ କହି ରଖୁଛି, ଅଶୋକଙ୍କୁ କହି ରଖୁଛି, ଏଠି କିଏ ନେତୃତ୍ୱ ନେବ, କିଏ ନେତୃତ୍ୱ ନ ନେବ, it is secondary. ନବୀନ ପଟ୍ଟନାୟକ ଆଗକୁ କେମିତି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ତା ପ୍ରାଇମେରୀ। ମୁଁ 50 ଥର ଶୁଣିଛି ଏବଂ ସମୀର ଦାସ କହିଛନ୍ତି ଏବଂ ନବୀନ ନିବାସରେ କହିଛନ୍ତି, ସାର୍ ମୁଁ ସରପଞ୍ଚରୁ ଆସିକି ମନ୍ତ୍ରୀ ହେଇଛି, ସେ କେବଳ ଆପଣଙ୍କ ଆଶୀର୍ବାଦ ହେଇଛି, ନିମାପଡ଼ାବାସୀଙ୍କ ଆଶୀର୍ବାଦ ହେଇଛି। ମୋର ଦିଟା ଲୋକଙ୍କ ସାର୍ଟିଫିକେଟ ଦରକାର, ନବୀନ ପଟ୍ଟନାୟକଙ୍କ ସାର୍ଟିଫିକେଟ ଦରକାର ଏବଂ ନିମାପଡ଼ାବାସୀଙ୍କ ସାର୍ଟିଫିକେଟ ଦରକାର, ମୋର କାହା ସାର୍ଟିଫିକେଟ ଦରକାର ନାହିଁ।
ସାଙ୍ଗଠନିକ ସମ୍ପାଦକଙ୍କ ମୁହଁରୁ ଏଭଳି କଥା ସହଜରେ ହଜମ ହେଉନି। ବବିଙ୍କ ଭାଷଣରୁ ସ୍ପଷ୍ଟ ବାରି ହେଉଛି, ସମୀରଙ୍କୁ ଟିକେଟ୍ ମିଳିପାରେ କିମ୍ବା ନ ମିଳି ବି ପାରେ, କିନ୍ତୁ ମୁଖ୍ୟମନ୍ତ୍ରୀ ନିମାପଡ଼ାରେ ଯାହାକୁ ଟିକେଟ୍ ଦେବେ, କର୍ମୀ ତାଙ୍କୁ ନିର୍ବାଚିତ କରିବାକୁ ଆହ୍ୱାନ ଦେଇଛନ୍ତି ଦଳର ସାଙ୍ଗଠନିକ ସମ୍ପାଦକ। ନିକଟରେ ସମୀର ବାବୁଙ୍କଠାରୁ ମନ୍ତ୍ରୀ ପଦ ଛଡ଼ାଇ ନିଆଯାଇଥିଲା। ନିଜ ଦଳର ଜିଲ୍ଲା ପରିଷଦ ସଭ୍ୟଙ୍କ ଆତ୍ମହତ୍ୟା ପରେ ବିବାଦ ଘେରକୁ ଆସିଥିଲେ ନିମାପଡ଼ା ବିଧାୟକ। ଏହାପରେ ସେହି ଜୋନ୍ର ଉପନିର୍ବାଚନରେ ପରାଜୟ ସ୍ୱୀକାର କରିଥିଲା ବିଜେଡି, ଯାହାକୁ ନେଇ ଏକ ପ୍ରକାର ସମୀରଙ୍କ ପଲିଟିକାଲ ଇମେଜ ପୁରା ଡାଉନ୍ ହୋଇଛି।
ଗୋଟିଏ ticket final, that is Naveen Patnaik. Rest we are all workers. କଣ ଭାଇ? ଆଉ ଆମେମାନେ କେବେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଟିକଟ ପାଇଁ ଲବି କରୁନୁ। ସବୁବେଳେ ମୁଁ ସମୀର ଭାଇକୁ ନିଜେ ଦେଖିଛି 50 ଥର, ସାର୍ ମୁଁ ସାଙ୍ଗଠନିକ କାମ କରିବି, ମୁଁ ଗୋଟେ ସାଙ୍ଗଠନିକ ଲୋକ, ମୁଁ ସଂଗଠନରୁ ଆସିଛି, ମୁଁ ସାଙ୍ଗଠନିକ କାମ କରିବି। ଲୋକ ହଉଛି ନବୀନ ପଟ୍ଟନାୟକର, ଆମର କିଛି ନାହିଁ। ସେଟା ଆମର ନା ସମୀର ଦାସର କିଛି କର୍ତ୍ତୃତ୍ୱ ଅଛି ନା ବବି ଦାସର କିଛି କର୍ତ୍ତୃତ୍ୱ ଅଛି। କଣ ବିଷୟ ରହିଲା?
ଭବିଷ୍ୟତରେ ସତ ହେବନି ତ ବବିଙ୍କ ଉକ୍ତି? କଟିଯିବ କି ଭାଇନାଙ୍କ ଟିକେଟ୍? ଲୋକେ ଚର୍ଚ୍ଚା କରୁଛନ୍ତି ନିମାପଡ଼ାରେ ବବିଙ୍କ ଏ କି ସଂକେତ? Bureau report, Odisha Reporter.